ନମସ୍କାର। ଆଜି ମୋ ସହିତ ଅଛି ମୋର ସଦ୍ୟ ପ୍ରକାଶିତ କବିତା ବହି ଯାହା କୁହେନା ଆଇନା, ଯାହା ଏବେ ଏବେ ପଶ୍ଚିମା ପବ୍ଲିକେସନ ଦ୍ୱାରା ପବ୍ଲିଶ ହୋଇଛି। ତେବେ ଏ ଯାଏ ଯଦି ଆପଣମାନେ ଏ ବହିଟି କିଣି ନାହାନ୍ତି, ତେବେ amazon.inରୁ ସଂଗ୍ରହ କରିପାରିବେ କିମ୍ବା ପଶ୍ଚିମା ପବ୍ଲିକେସନକୁ ଫୋନ୍ କରି ଘରେ ବସି ବାଇ ପୋଷ୍ଟାଲ ଅର୍ଡ଼ର କରିପାରିବେ। ଆଉ ହଁ, ମୁଁ ଏସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ତ ଆଶା ଆପଣମାନେ ବହିଟୁ ସଂଗ୍ରହ କରିବେ ଏବଂ ମୋ ଯୋଜନାରେ ସାମିଲ ହେବେ। ମୋ ଯୋଜନା କ'ଣ, ସେଇଟି ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଷ୍ଟେ ଟ୍ୟୁନ୍ଡ। ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାରଣ ଆପଣଙ୍କ ବିନା ଓଡ଼ିଆ କବିତା କେବେ ବି ଘରେ ଘରେ ପହଞ୍ଚି ପାରିବନି। ତେବେ ଚାଲନ୍ତୁ, ଆଜି ଶିକାର କରିବାକୁ ଯିବା ଶବ୍ଦରେ ଶବ୍ଦରେ ମୋ ସହ। ଆଉ ହଁ, ଯାହା ଶିକାର କରିବାକୁ ଯାଉଛି ସେଠି ଆପଣଙ୍କର ବି ପ୍ରିୟ ହୋଇପାରେ, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଶିକାର ଶବ୍ଦରେ ଶବ୍ଦରେ। ସେଠି ରାତି ବେଶୀ, ନିଦ ବେଶୀ, ସ୍ୱପ୍ନ ସବୁ ତାରକସି। ସେଠି ରାତି ବେଶୀ, ନିଦ ବେଶୀ, ସ୍ୱପ୍ନ ସବୁ ତାରକସି, କଙ୍କି ପ୍ରଜାପତି ପରି ଦିନ ଦିନ ସରେ। ଜହ୍ନର ଆଖଡ଼ା ଘରେ ଲୁଡ଼ୁ ପୁଚି ବାଗୁଡ଼ି କଉଡ଼ି, ଆଉ ସୂର୍ଯ୍ୟ ଗଛ ସହ ଗଛ ହୋଇ ଲୁଚକାଳି ଖେଳେ। ସେଠି ରାତି ବେଶୀ, ନିଦ ବେଶୀ, ସ୍ୱପ୍ନ ସବୁ ତାରକସି। କା କା ଡାକ ଆଖି ଖୋଲେ ସକାଳର, ସଞ୍ଜ ନଇଁ ଆସେ ଧୂପ ଧୂଆଁ ହୋଇ ମନ୍ଦିର ଘଣ୍ଟାରେ। କା କା ଡାକ ଆଖି ଖୋଲେ ସକାଳର, ସଞ୍ଜ ନଇଁ ଆସେ ଧୂପ ଧୂଆଁ ହୋଇ ମନ୍ଦିର ଘଣ୍ଟାରେ। ଆଉ ବିଲୁଆର ହୁକେ ହୋ ଆଇମାର କଥା ପେଡ଼ି ଖୋଲି ଡାହାଣୀ ଚେରୁ ଗୁଣିକୁ ଉଛାଳେ। ବିଲୁଆର ହୁକେ ହୋ ଆଇମାର କଥା ପେଡ଼ି ଖୋଲି ଡାହାଣୀ ଚିରୁ ଗୁଣିକୁ ଉଛାଳେ। ଝୁନି ମାନି ସହ ଖଟା ପାଣି ଦିପହରେ ଜମେ ଅଶ୍ୱତ୍ଥ ଗଛ ତଳେ। ନ ଜାଣିଥିବା ଗପ ବହି ଆଲମାରିରୁ ବାହାରି ବଡ଼ ସନ୍ତର୍ପଣେ ଖଞ୍ଜା ହୁଏ ପଢ଼ା ବହିର ପୃଷ୍ଠାରେ। ନ ଜାଣିଥିବା ଗପ ବହି ଆଲମାରିରୁ ବାହାରି ବଡ଼ ସନ୍ତର୍ପଣେ ଖଞ୍ଜା ହୁଏ ପଢ଼ା ବହିର ପୃଷ୍ଠାରେ। ହଁ, ସେଠି ନିଦ ବେଶୀ, ରାତି ବେଶୀ, ଆଉ ସ୍ୱପ୍ନ ସବୁ ତାରକସି। ପଣିକିଆ ରଡ଼ି କରେ ବେତ ପାହାରରେ, ବଡ଼ ଦଗାଦିଆ ସାରଙ୍କ କାନମୋଡ଼ା ସାମାନ୍ୟ ବଙ୍କା ଅକ୍ଷରରେ। ବଡ଼ ଦଗାଦିଆ ସାରଙ୍କ କାନମୋଡ଼ା ସାମାନ୍ୟ ବଙ୍କା ଅକ୍ଷରରେ। ହାତ ଲାଗେ କିଆ କନ୍ଦା। କେବେ କିଆ କନ୍ଦା ଖାଇଛନ୍ତି? ହାତ ଲାଗେ କିଆ କନ୍ଦା ତାଳଗଜା ଖୋଜୁ ଖୋଜୁ କଣ୍ଟେଇ ବଣରେ। ମା ଗାଳି ଦାଣ୍ଡ ଧୂଳି, ମା ଗାଳି ଦାଣ୍ଡ ଧୂଳି ମୁହୂର୍ତ୍ତ ପାଲଟେ ସ୍ଥାଣୁ ବାପାଙ୍କ ତୁଚ୍ଛା ତାଗିଦରେ। ମା ଗାଳି ଦାଣ୍ଡ ଧୂଳି ଆଉ ମୁହୂର୍ତ୍ତ ପାଲଟେ ସ୍ଥାଣୁ ବାପାଙ୍କ ତୁଚ୍ଛା ତାଗିଦରେ। ସେଠି ବେଙ୍ଗଫୁଲା ଲାଗନ୍ତି ମାଛ ଛୁଆ ପରି, ବାଡ଼ି ପଛ ଖାଲରେ ମୁଁ ବେଙ୍ଗଫୁଲା ପାଳେ। ସେଠି ବେଙ୍ଗଫୁଲା ଲାଗନ୍ତି ମାଛ ଛୁଆ ପରି, ଆଉ ବାଡ଼ି ପଛ ଖାଲରେ ମୁଁ ବେଙ୍ଗଫୁଲା ପାଳେ। ଏବେ ବେଙ୍ଗଟେ ଦେଖିଲେ ଉଲୁସଇ ଦେହ, ସେସବୁ ଭାରି ମନେ ପଡ଼େ। ଏବେ ବେଙ୍ଗଟେ ଦେଖିଲେ ଉଲୁସଇ ଦେହ, ଆଉ ସେସବୁ ଭାରି ମନେ ପଡ଼େ। ହଁ, ସେସବୁ ଭାରି ମନେ ପଡ଼େ। ସେଠି ନିଦ ବେଶୀ, ରାତି ବେଶୀ, ଆଉ ସ୍ୱପ୍ନ ସବୁ ତାରକସି। କଙ୍କି ପ୍ରଜାପତି ପରି ଦିନ ଦିନ ସରେ। ହଁ, ଏ ସେଇ ଗାଁ, ହଁ, ଇଏ ସେଇ ଗାଁ ଯାର ମାଟିଆ ରାସ୍ତାରେ ଲେଖା ମୋ ନାଁ। ହଁ, ଇଏ ସେଇ ଗାଁ ଯାର ମାଟିଆ ରାସ୍ତାରେ ଲେଖା ମୋ ନାଁ, ଯାର ପାଣି ଓ ପବନ ବହୁଛି ମୋ ଶିର ପ୍ରଶିରାରେ। ଦୃଶ୍ୟରୁ ଦୃଶ୍ୟାନ୍ତର ହୋଇ, ଦେଶରୁ ଦେଶାନ୍ତର ହୋଇ କେଜାଣି ସବୁ କେଉଁଠାକୁ ଗଲେ। ଦୃଶ୍ୟରୁ ଦୃଶ୍ୟାନ୍ତର ହୋଇ, ଦେଶରୁ ଦେଶାନ୍ତର ହୋଇ କେଜାଣି ସବୁ କେଉଁଠାକୁ ଗଲେ। ମୁଁ ଏବେ ନଥିବା ଗାଁରେ, ମୁଁ ନଥିବା ଗାଁରେ, ନଥିବା ବାସ୍ନାରେ, ନଥିବା ଗଛର ଛାଇରେ ବାର ବାର ଘୁରେ। ମୁଁ ନଥିବା ଗାଁରେ, ନଥିବା ବାସ୍ନାରେ, ନଥିବା ଗଛର ଛାଇରେ ବାର ବାର ଘୁରେ। ଏଇ ଦେଖ, କିଛି ଶବ୍ଦଙ୍କୁ ତୀର କରି ବାହାରିଛି ଗାଁ ଶିକାରରେ। ଏଇ ଦେଖ, କିଛି ଶବ୍ଦଙ୍କୁ ତୀର କରି ବାହାରିଛି ଗାଁ ଶିକାରରେ, ବାହାରିଛି ଗାଁ ଶିକାରରେ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମତାମତ ସହ ମୋତେ ଉତ୍ସାହିତ କରିବା ହେବେ ଏବଂ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା, କାରଣ ଆପଣଙ୍କର ପ୍ରେରଣା ମୋ କଲମର ଉତ୍ସ। ଚାଲନ୍ତୁ ନା, ଘରେ ଘରେ ଓଡ଼ିଆ କବିତାକୁ ପହଞ୍ଚେଇବା, ଓଡ଼ିଶାକୁ ତଥା ଓଡ଼ିଆକୁ ଗର୍ବିତ କରିବା। ଧନ୍ୟବାଦ, ଭଲରେ ଥାନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ, ଆପଣମାନଙ୍କ ଲାଗି। Till then, bye bye. ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।